ସେ ଥାକରେ ଥାଏ ସବୁବେଳେ ପଇସା।
ମୁଇଁ ତାকে ଧରିକି ବସି।
ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଅନୁଗୁଳ ରୁ ଆସିବା ପୂର୍ବରୁ କ'ଣ ଘଟିଛି ଅଘଟଣ।
ମୁନିଆ, ହେଇଠି ଯୋଉ ବିଛଣା ମେଲଉଥିଲ, ବାବୁ 500 ଟଙ୍କା ଥିଲା, ତୁମେ ନେଇଛ କି?
ନା ତ, ମୁଁ ତ ନେଇନି।
ସେ ତକିଆ ତଳେ ରଖିଥିଲା। ମୁଁ ଭାବିଲି ତୁମେ ଯୋଉ ବିଛଣା ମେଲଉଥିଲ କାଳେ ନେଇଥିବ ଯଦି।
ନା, ମୁଁ ତ ଝାଡ଼ିଲି, କାହିଁ ଖୋଜିଲି, ନାହିଁ ତ କିଛି ପଇସା ନାହିଁ ସେଠି। ମା କିନ୍ତୁ ବସିଥିଲେ ସେ।
ମା ନେଲେ କି?
ସେ ନେଇଥିବେ ବୋଧେ, ସେଇଠି ତ ଥିଲା।
ମା, ତୁ ନେଲୁ କି? ତୁ ନେଲୁ କି? ବାବୁ 500 ଟଙ୍କା ଥିଲା ଯୋଉ। ବାପା, ତମେ ଦେଖୁଛ କି ଏଠି 500 ଟଙ୍କା ଯୋଉ ଦେଇଥିଲ କାଲି ବାବୁ?
ମୁଁ କହୁଛ ମା ନେଇଛି କହୁଛ, ମା ନେଇଛି, ମା ନେଇଛି କହୁଛ। ମା ନବ କେନ ପଇସାଟା?
ମା ନେଇଥିବ ତ, ଦେଖ କହୁଛି ତାର ପଇସା।
ସେଇଠି ମା ହିଁ ବସିଥିଲେ। ଏତେ ସବୁ ଜିନିଷ ଝାଡ଼ିଲି, ତା ତଳେ କିଛି ବି ନଥିଲା।
ମା।
କି ମା, ସତ କହ, ତୁ ପଇସା ନେଇଛୁ କି?
ସେତେବେଳେ ଗୋଟେ ପଇସା।
ହେଁ? ଆଉ କିଏ ନେଇଥିବ ତେବେ?
ମୁଇଁ ଆସିକି ଚୋରି କରିକି ନେବି।
ନା, କିଏ ଚୋରି କରିଥିବ କହୁଛୁ ତେବେ?
ଏମିତି ଘରେ କଣ ଚାଲିଛି? ଝିଅ ଘରେ କଣ ଏମିତି?
କିଏ ମୁନିଆ ଚୋରି କରିଥିବ?
ମୁଁ ନେଇନି।
ଏ ମୁନିଆ, ସତ କଥା କହ।
ଏଇ ଶାଶୁ ବୋହୂ ଦୁଇ ଜଣଙ୍କ ଭିତରୁ ଯିଏ ହଉ ଜଣେ ନେଇଛ।
ନା ନା ଦିଦି, ମୁଁ ନେଇନି। ଏ ମା ବସିଥିଲେ ସେଇଠି, ସେ ନେଇଥିବେ।
ଏମିତି ପାଲା ଚାଲୁଛି ସବୁ ଝିଅ ଘରେ।
ନା, ମୁଁ ନେଇନି।
ଝିଅ ଘରେ ଏମିତି ପାଲା ଚାଲିବ?
ମୁଁ ଝାଡ଼ିଲି ସେଇଠି ସବୁ ତକିଆ, ବେଡସିଟ୍ ସବୁ ଉଠେଇକି ଦେଖିଲି, କିଛି ସେତେବେଳେ ନଥିଲା ପଇସା। ଗୋବିନ୍ଦ।
ତାହେଲେ ବୋଉ ନେଇଥିବେ।
ସେଇଠି ଯୋଉ ଥିଲା ପଇସାଟା, ଯୋଉ 500 ଟଙ୍କା ଦେଇଥିଲା।
ତୋ ମା ନେଇନି। ତୋ ମା ନେଇନି ମାନେ ମୁନିଆ ନେଇଥିବ। ଏ କଣ କଥା?
500 ଟଙ୍କା ଥିଲା ପରା, ବାପା ତାକୁ ଦେଇଥିଲେ, ତକିଆ ତଳେ ରଖିଥିଲେ।
ଝାଡ଼ିଲି ତ ତକିଆ, ମା ହିଁ ବସିଥିଲେ ସେଇଠି, ସେ ନେଇଥିବେ, ମୁଁ
କି ମା, ମୁନିଆ ତତେ ଚୋର କହୁଛି ଯେ ତୁ ଚୋରି କରୁଛୁ ନା? ହଉ, ନହେଲେ ଆଉ 500 ଟଙ୍କା ଦେଇକି ଯିବ। ଏ ମୁନିଆ ନହେଲେ ଦେଇକି ଯିବ। ଆଉ ତ
କାଳେ ମା
ଅନୁଗୁଳ ଆସିବ, ଝିଅ ଘରେ ଏସବୁ ପାଲା କଣ ଚଲୁଛି?
ଭାଇ, 500 ଟଙ୍କା ବି ନେଇଯିବୁ ନା?
ଗୋଟେ କଥା ନା।
ଆହୁରି ତ 5000 ରଖିଥିଲା, ମାନେ କି କରିବ 500? ମୁଁ କହିଲି ଏଇଠି ତ ବାବୁ ବସିଥିଲେ, ଏଇଠି ଥାଉ।
ଠିକ କଥା ହଉଛି କଣ?
ବାପା, ଆପଣ ବୁଝନ୍ତୁ ଏ କଥା। ଏ କଥାଟା ବୁଝନ୍ତୁ।
ବୁଝିଲି କଣ?
ହଁ, ନହେଲେ ଆଉ ଥରେ ଦେଖିଦିଅ, ସେ ବିଛଣା ଟେକି ଟିକେ ଦେଖିଦିଅ ନା, ଯୋଉ ଥିବ।
ଶାଶୁ ବୋହୂ ଭିତରେ ଏଇଭଳିଆ।
ବିଛଣା ଯାଇକି ଟେକିଦିଅ ଆଗେ, ଥିବ ଥିବ ପଇସା, ସିଆଡ଼େ ଯିବ।
ନା, ମତେ ଯାହା କହିଲେ ମତେ ହବ, କିନ୍ତୁ ଚୋର କହିଲେ ମୁଁ ସହିପାରିବିନି।
ନହେଲେ ଦେଖ, ବିଛଣାରେ ଦେଖ, ବିଛଣା ତଳେ ଥିବ। ତମ ଦୁଇ ଜଣଙ୍କ ଭିତରୁ ଯିବ କୁଆଡ଼େ ପଇସା?
ବାପା, ଆପଣ ଦେଖିଛନ୍ତି ନା, ଏତେ ବର୍ଷ ବାହାଘର ହେଲାଣି, ମୁଁ କେଇଦିନ ଗୋଟେ ପଇସା ହାତ ଉଠେଇକି ନେଇଛି?
ହାତ
ସେ ଥାକରେ ଥାଏ ସବୁବେଳେ ପଇସା।
ମୁଇଁ ତାকে ଧରିକି ବସି କିନ୍ତୁ ମୁଇଁ ପଇସା ତ ନେଇନି।
ତାହେଲେ ଦେଖ, ସେ ବିଛଣା ତଳେ ଥିବ। ଆଉ ଗଲା କୁଆଡ଼େ? ସେ ବିଛଣା ତଳେ ଆଉ ଥରେ ଭଲ କରି ଦେଖ।
ଭଲସେ ଦେଖିଲେ ହବ, ନହେଲେ ସେ ହିଁ ନେଇଥିବେ।
ହଁ।
ମୁନିଆ ଖାଲି ତ ମାକୁ ଦୋଷ ଦେଲା ଭାଇ।
ମୁଁ ଆଉ ଥରେ ଦେଖିଦେବି।
ଆଉ ଥରେ ଦେଖିଦେଲେ।
ଆଉ ଥରେ ଦେଖିଦେ ବିଛଣା।
ଏମିତି କୋଉଟା ବିଛଣା କରିବ?
ବାବୁର ପର୍ସ ଚାଲନ ଦେଖବା ଥରେ ଅଛି।
ମୁନିଆ ନେଇକି ରଖିଦେଇଥିବ।
ମୁନିଆ ନେଇକି ନହେଲେ ରଖିଦେଇଥିବ ଯଦି।
ନହେଲେ ମା ନେଇକି
ମା ନାଁରେ ନହେଲେ କହୁଥିବେ ମା ନେଇଛନ୍ତି ବୋଲି।
କିସରା ମତେ ବି ଲାଷ୍ଟ ଚୋର କହିଲେ ନା?
500 ଟଙ୍କା।
କାଇଁ ମୁଁ
ନା ତ ପର୍ସରେ ଯଦି ରଖିଦେଇଥିବ କିଏ।
ତୋ ପର୍ସ ଯଦି ରଖିଥିବେ ଦେଖ ତ ପର୍ସ ଦେଖ।
କାଇଁ ପର୍ସ ମୁଁ 50 ଟଙ୍କା ପଡ଼ିଛି, 100 ଟଙ୍କା ପଡ଼ିଛି। ଏ ସେ ଭଲସେ ଖୋଜ, ସେଠି ଥିବ ତୋର କଥା ତଳେ।
ଦେଖିବା ଚାଲ ତ ମୁନିଆ ଥରେ।
ତୋ ବାପା ଆସିକି ଅଣ୍ଡାଳିବେ, ପାଇଯିବେ।
ହଁ, ଥା, ସେ ଭଲସେ ଖୋଜ ତ ମୁନିଆ, ଖୋଜ ତ ତକିଆ ଭଲସେ।
ଦେଖ ତକିଆ ତଳେ।
ମୁଁ ଏଗୁଡ଼ା ସବୁ ଝାଡ଼ିଥିଲି, ଏଠି ଗୋଟେ ବି ପଇସା ନାହିଁ।
ମେଲଉଥିଲ ନା, ମୁଁ ତ ହେଇଥିଲି।
ଦେଖ ତ ଭଲକି, ମୁଇଁ ନେବି କେନ ତାର ପଇସା?
ମାନିନି ତ, ସତ କହୁଛୁ?
ହଁ, ମୁଇଁ ନେଇନି।
ଦେଖ ଦେଖ, ଝିଅ ଘରେ କି ଆଉ ଚୋରି କରିବ ନା? ଶାଶୁ ବୋହୂ ଭିତରେ ଚୋରି ହବ? ଦେଖ ଭଲ ଭଲ କରି ଖୋଜ।
କି କହିବେ କାମକେ କି କହିବେ?
ଦିଦି, ସେଠି ଭଲସେ ସେ ଗଦି ମୁଣ୍ଡ ଆଡ଼େ ଭଲସେ ଟିକେ ଦେଖିଦିଅ ନା।
ଭଲ କରି ଖୋଜ।
ମୁଇଁ ନେଇନି।
ସେ ମା ଖୋଜୁ, ମା ଖୋଜିଲେ ପାଇଯିବ।
ହଁ।
ମୋ ମା।
ଝିଅ ଘରେ ଆଉ ଚୋରି କରିବ ନା ତମେ ଶାଶୁ? ହଁ, ତାହେଲେ ଦେଖ ଭଲ।
ଏଇ ତୋ ନାନୀ ତ ମିଛ କହୁଥିଲା।
ଶାଶୁ ବୋହୂ ଭିତରେ ଝଗଡ଼ା।
ଭାବିଲି ମା ନେଇଥିବ।
Friends, ଦେଖନ୍ତୁ, ମା ଆଜି ଜାଣିନଥିଲା ଏଇ ପ୍ରାଙ୍କ ବିଷୟରେ, ଆଉ ସେ ଭାବୁଥିଲା ସତରେ ବୋଲି। ଆମେ ସମସ୍ତେ ଜାଣିଥିଲେ ଗୋଟେ ପ୍ରାଙ୍କ କରିବା କହୁଥିଲେ ମା ଉପରେ, ମାକୁ ଚୋର କହିବା ବୋଲି। ତ ଯାହା ହଉ, ମା ଲାଷ୍ଟକୁ ଖୋଜିକି ପାଇଗଲା।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ମୁଁ ନେଇ ସବସ୍କ୍ରାଇବ୍ କରତେ କହିଦିଅ। ଆଜି ତମ ଉପରେ ପ୍ରାଙ୍କ କରାହେଇନି, ଆଜି ମା ଉପରେ ପ୍ରାଙ୍କ ହେଇଛି।
ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ।
ମା ଜାଣିନଥିଲା, ଟିକେ ବି ଜାଣିନଥିଲା।
ମା ଜାଣିନଥିଲେ, ଆମେ ତାଙ୍କୁ ପ୍ରାଙ୍କ କରୁଥିଲେ, ସେ ପୁରା ଡରି ଯାଇଛନ୍ତି।
ପ୍ରାଙ୍କ କରିଦେଲୁ।